ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ସକାଳୁ ଉଠିକି ସବୁଠୁ ଫାଷ୍ଟ ମୁଁ ଠାକୁରଙ୍କୁ ଗୋଟେ ନମସ୍କାର କଲି। ଥରେ ଉଠିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ଆଉ ଥରେ ଉଠିବାର ନାଟକ କରୁଛି ମୁଁ। ଏଇ ନାଟକଟା ସବୁ ବ୍ଲଗର ମାନେ କରନ୍ତି, ନହେଲେ ଆପଣ ନିଜେ ହିଁ ଭାବୁନାହାନ୍ତି କ୍ୟାମେରା କିଏ ଫିକ୍ସ କଲା। ତାପରେ ଉଠିଲା ବେଳୁ ସବୁବେଳେ ଅଘଷା ପାଟିରେ ମୁଁ ତମ୍ବା ବୋତଲର ପାଣି ପିଏ। ଏଇ କପର ବୋତଲଟା ମୁଁ ନିଜକୁ ନିଜେ ଗିଫ୍ଟ କରିଥିଲି ଲାଷ୍ଟ ବର୍ଷ ଅକ୍ଷୟ ତୃତୀୟା ସମୟରେ। ଆଉ ଏଇ କପର ବୋତଲ ଭିତରେ ମୁଁ ଗୋଟେ ରୂପା କଏନ୍ ମଧ୍ୟ ପୂରେଇକି ରଖିଛି। ସକାଳୁ ଯଦି କପର ବୋତଲ କିମ୍ବା ରୂପା ପାଣି ପିଉଛନ୍ତି, ତାହେଲେ ଦେହ ପାଇଁ ବହୁତ ଭଲ। ତାପରେ ହେଲା ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ। ତାପରେ ଉଠିକି ଫାଷ୍ଟ ମୁଁ ସବୁବେଳେ ଝରକା ଗୁଡ଼ାକ ଖୋଲିଦିଏ, କ'ଣ ମାନେ ଭିତରେ ଯଦି କିଛି ଗ୍ୟାସ୍ ହେଇଛି ତାହେଲେ ଗ୍ୟାସ୍ ବାହାରକୁ ବାହାରି ଯାଉ। ଆଜିକାଲି ଏସି ଲାଗୁଛି ନା, ସେଥିପାଇଁ ଖୋଲି ଦେଉଛି। ଟାଇମ୍ ଆପଣମାନେ ପୁରା ଦେଖିପାରୁଥିବେ, 5:40 ହେଇଛି ଆଉ ମୁଁ ଆସିକି ରୋଷେଇ ଘରେ ପହଞ୍ଚି ଯାଇଛି। ଘରେ ଆମର ମେଡ୍ ନଥିବାରୁ ମୁଁ ସବୁଯାକ ବାସନକୁସନ ରାତିରେ ସଫା କରିକି ପକେଇ ଦେଇଥିଲି। ତ କାଉଣ୍ଟର ଟପ୍ରେ ଆପଣମାନେ ଦେଖିପାରୁଥିବେ, ସବୁ ବାସନ ଗୁଡ଼ାକୁ ମଧ୍ୟ ମୁଁ ଜାଗାରେ ରଖିଦେବି। ଆଜି ରୋଷେଇ ବାସରେ କ'ଣ ହେଉଛି? ଆଜି ଭାତ ବନେଇଛି, ଆଉ କ'ଣ କ'ଣ ସବୁ ଆଗକୁ ବନେଇବି ଚାଲନ୍ତୁ ଦେଖିବା। ଆଜି ମୁଁ ବହୁତ ହି ସାଧା ସିଧା ଲଞ୍ଚ ବନେଇବି ବୋଲି ଭାବି ନେଇଛି। ତ ଫ୍ରିଜ୍ରୁ ମୁଁ କାଢ଼ିଲି, ମୋତେ ଦୁଇଟା ପରିବା ପସନ୍ଦ ଆସିଲା। ଗୋଟେ ହେଉଛି ଲାଉ ଆଉ ଗୋଟେ ହେଉଛି ଭେଣ୍ଡି। ଭେଣ୍ଡି ଭଜା କରିପାରିବି, ନହେଲେ ଲାଉ ରାଇ କରିପାରିବି।
ତ ଚାଲ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ବନାଉଛି ଲାଉ, ଲାଉ ସହିତ ଭାତ ବନେଇବି। ମୁଁ ଭାବିଥିଲି କି ବିହାରୀ ଷ୍ଟାଇଲ୍ ଲାଉ ରାଇତା ବନେଇବି, ଯେଉଁଥିରେ କି ଲାଉକୁ ପ୍ରଥମେ ସିଝେଇ ଦିଆଯାଏ ଆଉ ତାପରେ ସିଝିଲା ପରେ ଆଉ ପୁରା ଥଣ୍ଡା ହେଲା ପରେ ସେଥିରେ ଦହି ଆଉ କିଛି କିଛି ମସଲା ମିଶାଯାଏ। ବହୁତ ଟେଷ୍ଟି ଲାଗେ। ମୋ ସାଙ୍ଗ, ଗୋଟେ ବିହାରୀ ସାଙ୍ଗ ଥିଲା, ସେ ମୋତେ କହିଥିଲା ବହୁତ ଭଲ ଲାଗେ ସେଟା। ଆଉ ଦିନେ କେବେ ବନେଇବି, କିନ୍ତୁ ଆଜି ମୋତେ ମନ ହେଉଛି ଲାଉ ରାଇ, ଯେଉଁଟା ଆମର ଓଡ଼ିଆ ଷ୍ଟାଇଲ୍ ବନେଇବା ପାଇଁ, ଯେଉଁଥିରେ ସୋରିଷ ବାଟଣ ପଡ଼ିଥିବ। ତ ଚାଲ ସେଇଟା ବନେଇଦେବା। ସେଇଟା ଭାତ ଆଉ ଦହି ଧରିକି ଯିବା, ଆଉ କିଛି ବି ଆଡ଼ୁ ସାଡ଼ୁ କାମ କରିବାନି। ଲାଉ ଫାଉ ଏସବୁ ଜିନିଷ ଆକ୍ଚୁଆଲି ଖରାଦିନ ପାଇଁ ବହୁତ ହି ବେଷ୍ଟ। ଆଉ ଆମ ଘରକୁ ଲାଉ ଆକ୍ଚୁଆଲି ବାବାଙ୍କର ଜୁସ୍ ପାଇଁ ଆସେ। ବାବା କେବଳ ଲାଉ ଜୁସ୍ ପିଅନ୍ତି। ତ ଏଥର ଭାବିଛି କି ବାବାଙ୍କୁ କହିବି କି ମୋ ପାଇଁ ବି ଏଥର ଲାଉ ଧରିକି ଆସେ। ତ ଏଠି ଲାଉ ଆଉ ତା ସହିତ ଗୋଟେ ଆଳୁ, ଆଳୁ ନଦେଲେ ବି ଚଳିବ, ସ୍କିପ୍ କଲେ ବି ହେବ। ତ ୟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ୟାକୁ ଧୋଇଦେବା। ଧୋଇ ଦେଇକି ୟାକୁ ପ୍ରେସର କୁକ୍ କରିବା। ୟାକୁ ଆମେ ଧୋଇଦେଲେ। ଏବେ ୟାକୁ ପ୍ରେସର କୁକ୍ କରିବା ପାଇଁ ଗୋଟେ ପ୍ରେସର କୁକରକୁ ଛାଡ଼ିବା। ରାଇ ପାଇଁ ମସଲା ବାଟିବା। ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଗ୍ରାଇଣ୍ଡ କରିବାକୁ। ଏବେ ଏଇ ମସଲାକୁ ଆମେ ଏଥିରେ ବାଟିଦେବା, ସରି, ପକାଇଦେବା। ତା ସହିତ ଟିକେ ପାଣି, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଅଳ୍ପ। ଏବେ ୟା ସହିତ ଟମାଟରକୁ ଛୋଟ ଛୋଟ କାଟିକି ପକାଇଦେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେବେନି, କ'ଣ ଲାଉରୁ ପାଣି ବାହାରିବ। ୟାକୁ ଏବେ ଆମେ ପ୍ରେସର କୁକ୍ କରିବା। ଗୁଡ୍ ମର୍ଣ୍ଣିଂ ମାମା। ତ ମାମା ଏଇନା ଜଷ୍ଟ ଉଠିକି ପଳେଇ ଆସିଛି, ତାକୁ ପାଣି ପିଇବାର ଅଛି, ତାକୁ ମୁଁ ଏଇଠି ବସେଇଦେଲି। ବୋଉ ଆମର ଗାଧୁଆ ପାଧୁଆ କରିବାକୁ ଯାଇଛନ୍ତି। ତ ଏସବୁ ଜିନିଷ ଗୁଡ଼ା ରଖିଦେବା, ମାମାକୁ ଟିକେ ପାଣି ଦେବା ପିଇବା। ନାଇଁ ମାମା, ମାମା ଆଜି ରାତିରେ କହୁଛି ମୋତେ କି ମୋ ପେଟ କାଟୁଛି। ଦେଖ କେଡ଼େ ସୁନ୍ଦର ଭାବରେ ଇଏ ପୁରା ସିଝି ଯାଇଛି ଆଉ ଏଥିରେ ପାଣି ବି ଅଛି। ଅଳ୍ପ ପାଣି ଦେଇଥିଲି, ଫିର୍ ବି କେତେ ପାଣି ବାହାରି ପଡ଼ିଲା। ତ ୟାକୁ ଆମେ ଗୋଟେ ଛୁଙ୍କ ଲଗାଇବା। ୟାକୁ ଚାହିଁଲେ ଛୁଙ୍କ ଲଗାଇ ପାରିବେ, ନହେଲେ ନାହିଁ। ଯଦି ଆପଣ ବିନା ଅଏଲ୍ରେ ଖାଉଛନ୍ତି, ମାନେ ଡାଏଟ୍ରେ ଅଛନ୍ତି, ତାହେଲେ ସେମିତି ହିଁ ଗୋଳେଇ ଖାଇବେ, ବଢ଼ିଆ ଲାଗିବ। ଆଉ ନହେଲେ ତ ଛୁଙ୍କ ଲଗାଇବେ। ଆଉ ସୋରିଷ ତେଲ, ସୋରିଷ ଫୁଟଣ, କଟା ପିଆଜ, କଞ୍ଚା ଲଙ୍କା ଭାଜିଦେବା ଏବେ। ମୋ ନିଜ ପାଇଁ ମୁଁ ଏଠି ପାନ ମଧୁରୀର ଚା ପିଉଛି। କ'ଣ ପାଇଁ ନା ମୋତେ ବହୁତ ହି ବ୍ଲୋଟିଂ ହେଇଯାଇଛି, ତ ପେଟ ଫୁଲାଟା ଟିକେ କମେଇବା ପାଇଁ ପିଉଛି। ଇଏ ହେଉଥାଉ। ତ ଇଏ ଆମର ହେଇଗଲାଣି। ଏବେ ଏଥିରେ ଆମର ଲାଉ ପକାଇଦେବା। ଏଇ ଚାହିଁଲେ ଆପଣ ଏ ପାଣିଟା ପୁରା ମାରିପାରିବେ, କିନ୍ତୁ ଲାଉର ପାଣିଟାର ମୋତେ ମଜା ଅଲଗା ଲାଗେ, ତ ସେଥିପାଇଁ ମୁଁ ୟାକୁ ପୁରା ମାରିବିନି। ଏବେ ଏଥିରେ ଆମେ ଆମର ଧନିଆ ପତ୍ର ପକାଇଦେବା। ଆମ ଲାଉ ରାଇ ରେଡ଼ି। ତ ଏଇଟା ହେଉଛି ଲାଉ ରାଇ ଆମର। ଏଇଟା ଖାଇବାକୁ ମସ୍ତ ଲାଗେ। ନିଶ୍ଚିତ ଭାବରେ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା। ଭଲ ଦେଖାଯାଉଛି ନା? ହଁ, ପାଣି ମାରିଦେଲେ ଆହୁରି ବେଟର୍ ଦେଖାଯିବ, ବଟ୍ ପାଣି ମାରିଦେଲେ ଲାଉର ଆଉ କିଛି ରହିବନି। ଆଜି ବେଶୀ ଟିଫିନ୍ ନେବାକୁ ଇଚ୍ଛା ନାହିଁ, ତ ଭାତରେ ଲୁଣ ପକାଇଦେବି ଆଉ ଦହିଟା ଭାତଟା ଥଣ୍ଡା ହେଇସାରୁ ୟା ଉପରେ ପକାଇଦେବି।
ବ୍ରେକଫାଷ୍ଟରେ ଆଜି ସତୁ, କଦଳୀ ଆଉ କିଛିଟା ଖିସମିସ୍ ଅଛି, ତ ୟାକୁ ଖାଇଦେବା ଆମେ।
ଟାଇମ୍ ଏବେ 6:44। ଯୋଗ ଆକ୍ଚୁଆଲି ଷ୍ଟାର୍ଟିଂରୁ କରିବା କଥା, କିନ୍ତୁ ଆଜି ମାମାର ଦେହ ଟୋଟାଲି ଭଲ ଲାଗୁନଥିଲା। ସେ ମାନେ ସକାଳ 5ଟାରୁ ହିଁ ମୋତେ ଉଠେଇଥିଲା କି ମୋ ପେଟ ଭଲ ଲାଗୁନି, ପେଟ କାଟୁଛି କି ପେଟ କାଟୁଛି ମମି, ପେଟ କାଟୁଛି। ତ ସେଥିପାଇଁ ମୁଁ ତା ଆଡ଼େ ଟିକେ ଧ୍ୟାନ ଦେଇଥିଲି। ଆଉ ଏବେ ତାର ବାନ୍ତି ବି ହେଇଗଲା ବୋଧେ, ପେଟ ଗରମ ହେଇଗଲା। ଏଇ ଯେଉଁ ଖରାଦିନ ନା, ସମସ୍ତଙ୍କର ପେଟ ସେମିତି ହେଇଯାଉଛି। ଏବେ ନା ମୁଁ ମୋର ଅଫିସ୍ ପାଇଁ ରେଡ଼ି ହେବି ଆଉ ବ୍ରେକଫାଷ୍ଟ ବି କରିବି, ଆଉ ତା ସହିତ 10 ମିନିଟ୍ ଯାଇକି କିଛି ଗୋଟେ ଛୋଟ ମୋଟ ଏକ୍ସରସାଇଜ୍ କରିକି ପଳେଇ ଆସିବି। ତ ଚାଲ ଯିବା ଆମେ। କିନ୍ତୁ ତା ପୂର୍ବରୁ ମୁଁ ଏ ପାନ ମଧୁରୀ ପାଣିକୁ ପିଇଦେବି। ମୁଁ ଏକାଥରକେ ଆପଣମାନଙ୍କୁ ଅଫିସ୍ ପାଇଁ ରେଡ଼ି ହେଇକି ଦେଖା କରୁଛି। ଚାଲ, ମୋର କାମ ହେଇଗଲା। ଭାବିଥିଲି ଯୋଗ କରିକି ଆସିବି ବୋଲି, ବଟ୍ ଯୋଗ ଫୋଗ ହେଇପାରିଲାନି। କ'ଣ ପାଇଁ ନା ମାମାକୁ ବ୍ରସ୍ କରେଇଦେଲି, ମେଡ଼ିସିନ୍ସ ଖୁଆଇଦେଲି ଆଉ ତାକୁ କଦଳୀଟେ ଦେଇକି ଆସିଛି। ବୋଉ ବାବା ତାକୁ ଖୁଆଇଦେବେ। ଆଉ ଆମେ ଏବେ ଯିବା, ଅଫିସରୁ ଯାଇକି ଆସିବା। ଠିକ୍ ଅଛି, ଯେଉଁଦିନ ହେଇନପାରୁଛି ହେଇନପାରୁଛି, ତା ପାଇଁ ନେଇକି ଏତେ ଟେନସନ୍ ନେଲେ ନାହିଁ ହେବନି। କ'ଣ ପାଇଁ ନା ଅଲରେଡ଼ି ବହୁତ ଗୁଡ଼ାଏ କାମରେ ଆମେ ସବୁ ଇନଭଲ୍ଭ ଅଛୁ। ଓକେ, ତ ଅଫିସରୁ ମୁଁ ପଳେଇ ଆସିଲି। ଆଉ ଏବେ ମୋତେ ଖାଇକି, ମାନେ କିଛି ଯାହା ବି ଘରେ ଅଛି ଅଳ୍ପ ବହୁତ ଖାଇବି, ଆଉ ତାପରେ ଯିବା ଆମେ ପାର୍ଲର ଯିବାର ଅଛି। ମୋତେ ଆଇବ୍ରୋ ସେଭ୍ କରିକି ଆସିବାର ଅଛି। ମାନେ ଆଜି ରାତିର ପ୍ଲାନ୍ ହେଉଛି କି ରୋଷେଇବାସ ସମସ୍ତଙ୍କର କରିଦେବି, ମୋତେ ଗୋଟେ ମେକଅପ୍ ଲୁକ୍ କରିବାର ଅଛି। NY ବେର ଗୋଟେ କୋଲାବୋରେସନ୍ ଥିଲା, ତା ପାଇଁ ଛୋଟିଆ ମେକଅପ୍ ଲୁକ୍ଟେ, ମାନେ କେମିତି କ'ଣ ମୁଁ ତାର କୋଲାବୋରେସନ୍ ଭିଡ଼ିଓ ସୁଟ୍ କରୁଛି ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଇକି ମାର୍କେଟରେ ଖାଇ ପିଇକି ମାର୍କେଟ ଯାଇକି ଆଇବ୍ରୋ ସେଭ୍ କରିକି ଆସିଲା ବେଳକୁ ଅମୃତଭଣ୍ଡା ଧରିକି ଆସିବାକୁ ପଡ଼ିବ। ସ୍ୱାମୀ ମୋର ଅଛନ୍ତି ବି ସିଫ୍ଟରେ, ଆଉ ଝିଅଟା ଆମର କବାଟ ବାଡ଼େଇକି ଗଲାଣି। ମୁଁ ଟିକେ ଫ୍ରେଶ୍ ହେଉଥିଲି। ଚାଲ, ହବ ଯଦି ଝିଅକୁ ନେଇକି ଯିବା। ମାମା, କୁଆଡ଼େ ଯିବା? କୁଆଡ଼େ ଯିବା? ଆଣିବା ପାଇଁ। ମୁଁ ଆସିକି ପହଞ୍ଚି ଯାଇଛି ଶୁଭାଙ୍ଗୀ ବ୍ୟୁଟି କେୟାରରେ। ଏଇଠି ମୁଁ ଆଇବ୍ରୋ ସେଭ୍ କରିବି, କ'ଣ ମାନେ ବିନା ଆଇବ୍ରୋ ସେଭ୍ରେ ଗୋଟେ ଭଲ ମେକଅପ୍ ଲୁକ୍ ତ ହେଇପାରିବନି।
ମୁଁ ବଡ଼ ହିଁ ଏମିତି କରିବି।
ହଁ, ତୁ ବଡ଼ ହେଲେ ଏମିତି ଏମିତି କରିବୁ, ହେଲା? ଆଉ ତାପରେ ଆମ କାମ ସରିଗଲେ ଆମେ ତରଭୁଜ ନେଇକି ଘରକୁ ପଳେଇବା, ହେଲା? ଏବେ ଟାଇମ୍ ହେଲାଣି 8ଟା 14। ଏଇଟା କ'ଣ ହେଇଛି ଦେଖିଲୁ? ଏଟା କ'ଣ ଲାଗିଛି ତୋର? ଏଟା କ'ଣ ଗୋଟେ ଲଗେଇ ଦେଇଛି। ଇଏ ରେଡ଼ି ନଥିଲା, ଇଏ ଖାଲି କହିଲା ମୁଁ ଯିବି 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 ହେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ଆଉ ତାକୁ କିଛି ରେଡ଼ି ରେଡ଼ି କରିନି। କହିଲି ଚାଲେ ଯିବା, 15-20 ମିନିଟ୍ରେ କାମ ସାରିକି ଆସିବା, ରାତି ବେଶୀ ହେଇଗଲାଣି, ସାର୍ ବି ନାହାନ୍ତି। ହଁ ନା, ବାପା କୁଆଡ଼େ ଗଲେ?
ବାପା ବାପା ଶୀଘ୍ର ଆସୁନି।
ଶୀଘ୍ର ଆସୁନାହାନ୍ତି?
ଦେଖି, ମୋର ମନ୍ଦିର ହେଇଗଲା।
ତୋର ମନ୍ଦିର ହେଇଗଲା ଡାଳ ସହିତ ପରେ। ଇଏ ତମର ଅଧା ଲସ୍ ହେଇଗଲା। ତରଭୁଜ ନାହିଁ ତ ଲିଚୁ ନେଇଯିବା। ଆଉ 150 କିଲୋ ତାର ତରଭୁଜ ଗୋଟେ ଅଲଗା ଜାଗାରେ ମୋତେ ମିଳିଲା। ମାମା, ଟେକିକି ନେଇଯା ଘରକୁ, ନେଇପାରିବୁ? ତ ମୁଁ ପଳେଇ ଆସିଲି ଆମର କେଉଁଠୁ ପଳେଇ ଆଇଲି, ଦୋକାନ ବାଡ଼ି ସବୁ ସାରିକି ପଳେଇ ଆଇଲି। ଆଜିର ନୂଆ ଜିନିଷ ମୋ ଡାଇଟ୍ରେ ଦେଖିବାକୁ ମିଳିବ, ସେଟା ହେଉଛି ମିଶ୍ରି ଆଉ ତା ସହିତ ଇସାବଗୋଲ, ମାନେ ଭୁସି। ଏଇଟା ମୁଁ କେବେ ବି ପିଇନି। ଏଇଟା ଏଇଥିପାଇଁ ପିଆ ହେଉଛି କାରଣ ବହୁତ ଗରମ ଭିତରେ ମୁଁ ରହୁଛି ଆଉ ପେଟ ପୁରା ଖରାପ ହେଇଯାଉଛି। ତ ବାବା ବୋଉ କହିଲେ ଏଇଟା ଟ୍ରାଏ କର, ଯଦି ଭଲ ହେଇଯାଏ ମୋ ପେଟ ତାହେଲେ ମୁଁ ଜଣେଇବି ଆପଣମାନଙ୍କୁ। ଆଉ ଆଜି ରୋଷେଇ ଆମର ବୋଉ କରୁଛନ୍ତି ତରକାରୀ ଆଉ ତା ସହିତ ପିଠା ହବ। ତରକାରୀ ତ ହେଇସାରିଛି, ହେଲେ ମୋ ପେଟ ଖରାପ ଥିବାରୁ ଖାଇପାରିବିନି। ଚାମଚ କେଉଁ ଚାମଚ ବୋଉ? ତ ଏଇଟା ଭୁସି ଆଉ ମିଶ୍ରି ପାଣି, ୟାକୁ ଏବେ ଘୋଡ଼େଇକି ରଖିଦେବା। କ'ଣ ଏଇଟା ତ ସାଙ୍ଗେ ସାଙ୍ଗେ ହେଇଗଲା। ତାହେଲେ ଏଇଟା ରାତି ସାରା କେମିତି ରହିବ? ପଚିଯିବନି?
ନା ନା।
ରହିବ?
ସେ ପୁରା ଫୁଲିଯିବ।
ଇଆଡ଼େ। ଓକେ, ତ ଏସି ଲାଗିଗଲା, ଦୁଇଟା ଲାଇଟ୍ ଲଗେଇ ଦେଇଛି। ଏବେ ଆମେ ବାହାର କରିବା ଯେଉଁ ଆଉଟଫିଟ୍ ଆମେ ପିନ୍ଧିବା ସେଇଟା। ଆଉଟଫିଟ୍ ମାନେ ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧିବା ଭଳିଆ ପେସେନ୍ସ ନାହିଁ ମୋ ପାଖରେ, ତ ଗୋଟେ ସୁଟ୍ କିଛି ଗୋଟେ ଦେଖିକିନି କାଢ଼ିଦେବି, ଚୁଡ଼ିଦାର ଗୋଟେ। ଆଉ ସେ ତାପରେ କ'ଣ କରିବା, ଚୁଡ଼ିଦାର ପରେ ଯେଉଁ NY ବେର ମେକଅପ୍ ପ୍ରଡ଼କ୍ଟ ଯେଉଁଗୁଡ଼ା ୟୁଜ୍ ହେବ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉଟଫିଟ୍ ମୁଁ ଚୁଜ୍ କରିଦେଲି, ସେଟା ହେଉଛି ଏଇଟା। ଏଇଟା ଗଳେଇଦେବି, ବେଶୀ ମୋତେ ଟାଇମ୍ ଲାଗିବନି। ତା ସହିତ ମୁଁ ପ୍ରଡ଼କ୍ଟ ସବୁ ଦେଖେଇ ଦେଉଛି। ଏଇଟା NY ବେ ଟିମ୍ ତରଫରୁ ମୋତେ ପ୍ରଡ଼କ୍ଟ ଗୁଡ଼ାକ ସବୁ ମିଳିଥିଲା, ସର୍ଟ ଭିଡ଼ିଓ ବନେଇବି ବୋଲି। ମୋତେ ଏଇ ମାସରେ ଆଉ କିଛି ବି କୋଲାବୋରେସନ୍ ମିଳିନି। ଆକ୍ଚୁଆଲି ମୁଁ କୋଲାବୋରେସନ୍କୁ ଟାଇମ୍ ଦେଇପାରିଲିନି। କିଛିଟା ମୋ ପାଖରେ ଇମେଲ୍ ପଡ଼ିକି ରହିଛି କମ୍ପାନୀ ତରଫରୁ, ସେମାନଙ୍କୁ ମୁଁ ଆନ୍ସର୍ କରିପାରିଲିନି। କ'ଣ ନା ଘରେ ଅଲରେଡ଼ି ରିଲେଟିଭ୍ ସବୁ ଥିଲେ, ତ ମୁଁ ଇଆଡ଼କୁ ହିଁ ମନଟା ଦେଇଦେଲି ଆଉ ସିଆଡ଼େ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିଲିନି। ତ ଏଇଟା ମୋତେ ଆକ୍ଚୁଆଲି ପୂର୍ବ ମାସରେ ମିଳିଥିଲା, କିନ୍ତୁ ତାର ଭିଡ଼ିଓଟା ହେଇନଥିଲା, ଯେଉଁଟା ପେଣ୍ଡିଂ ହେଇକି ଥିଲା ଆଜି, ମାନେ ଏଇ ମାସ ପାଇଁ। ଆଉ ଏବେ ମୋତେ ତାର ମିଳିଗଲା କି ହଁ, ଏବେ ତମେ ୟାର ଭିଡ଼ିଓ ବନେଇ ଦିଅ, ବନେଇ ଦେଇକି ଜଲ୍ଦି ସେୟାର କରିଦିଅ ବୋଲି। ତ ଏଇଟା ହେଉଛି ପର୍ପଲ୍ ତରଫରୁ ଆସିଛି। କ'ଣ କ'ଣ ଜିନିଷ ଆସିଛି ଅଲରେଡ଼ି ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି, ମୁଁ ଆଜି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାଳେ କିଏ ଦେଖିନଥିବେ ତ ତାଙ୍କମାନଙ୍କ ପାଇଁ। ବହୁତ ହି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଏଥିରେ ସବୁ ଆସିଥିଲା। ଏଇଟା ଗୋଟେ NY ବେ ତରଫରୁ ମୋତେ ଗୋଟେ କାଜଲ ମିଳିଥିଲା। ଏଇଟା ମୁଁ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଏ କାଜଲ ସବୁ ୟୁଜ୍ କରିବି। ଗୋଟେ ସେଟିଂ ସ୍ପ୍ରେ ମିଳିଥିଲା ମୋତେ ଏଇଟା। ଗୋଟେ ଲିକ୍ୱିଡ଼ ଫାଉଣ୍ଡେସନ୍ ମୋତେ ମିଳିଛି। ତାପରେ ଗୋଟେ NY ବେର ମୋତେ ଷ୍ଟ୍ରୋବ୍ କ୍ରିମ୍ ମିଳିଛି। ଆଜିକାଲି ସମସ୍ତେ ହିଁ ଷ୍ଟ୍ରୋବ୍ କ୍ରିମ୍ ବନାଉଛନ୍ତି, NY ବେ କ'ଣ, ଫେସେସ୍ କାନାଡ଼ା କ'ଣ। ୟା ପୂର୍ବଟା ବୋଧେ ଫେସେସ୍ କାନାଡ଼ାର କରିଥିଲି, ସେଥିରେ ବି ଏମିତି ଗୋଟେ ଷ୍ଟ୍ରୋବ୍ କ୍ରିମ୍ ଥିଲା।
ତ ଫେସେସ୍ କାନାଡ଼ା ଅପେକ୍ଷା ଏଇଟା କେତେ ବେଟର୍ ଲାଗୁଛି, ଏଇଟା ଆମେ ୟୁଜ୍ କଲା ପରେ ଜାଣିବା। ଯଦି ଗୋଟେ ଲିପଷ୍ଟିକ୍ ଦେଇ ଦେଇଥାନ୍ତା ନା, ତାହେଲେ କମ୍ପ୍ଲିଟ୍ ସେଟ୍ ହେଇଯାଇଥାନ୍ତା। ମୋତେ ପ୍ରଥମ ଥର ପାଇଁ ଏଇଟା ଗୋଟେ କୋଲାବୋରେସନ୍ ବହୁତ ହି ପସନ୍ଦ ଆସିଲା, ସ୍ପେଶାଲି ଏଇ ପ୍ରଡ଼କ୍ଟ ଗୁଡ଼ାକ ସବୁ। ଆକ୍ଚୁଆଲି ତାର ପ୍ରମୋସନ୍ ହେବ ଏଇ ଲିକ୍ୱିଡ଼ ଫାଉଣ୍ଡେସନଟାକୁ, ଏଇ ଷ୍ଟ୍ରବ୍ କ୍ରିମ୍ଟା, କିନ୍ତୁ ସେ ସେଟିଂ ସ୍ପ୍ରେ ଆଉ ଏଇ କାଜଲଟାକୁ ଫ୍ରିରେ ହିଁ ଦେଇଦେଇଛି ଲୁକ୍ କମ୍ପ୍ଲିଟ୍ କରିବା ପାଇଁ। ତ ଚାଲ ବନେଇବା। I am ସରି ସାଙ୍ଗମାନେ, ମୋତେ ଟିକେ ଠିଆ ହେଇ ଭିଡ଼ିଓ ବନେଇବାକୁ ପଡ଼ିବ, କାରଣ ମୁଁ ମୋବାଇଲରେ ସୁଟ୍ କରୁଛି ସର୍ଟସଟା। ଯେତେ ଯାହା ହେଲେ ସର୍ଟ ଭିଡ଼ିଓଟା ପାଇଁ ଏଇଟା ବନା ହେଉଛି ଭିଡ଼ିଓ, ସେଠି ବେଟର୍ ଦେଖାଯିବା ଜରୁରୀ। ମୁଁ ଏଠି କେବଳ ଆପଣମାନଙ୍କୁ ପ୍ରୋସେସ୍ କହିବି ଆଉ ମୋର ଅନେଷ୍ଟ ଓପିନିଅନ୍ କହିବି ଯେ କେତେ କ'ଣ କେମିତି କ'ଣ ଲାଗିଲା ବୋଲି। ତ ସବୁଠୁ ଫାଷ୍ଟ ଜିନିଷଟା ହେଉଛି NY ବେର, ଏଇଟା ହେଉଛି ଷ୍ଟ୍ରୋବ୍ କ୍ରିମ୍, ଯେଉଁଟାକି ମୁଁ ଫେସ୍ରେ ଲଗେଇବି। କିନ୍ତୁ ତା ପୂର୍ବରୁ ମୋତେ ଟିକେ ମଶ୍ଚରାଇଜର୍ ଲଗେଇବାକୁ ପଡ଼ିବ। ତ ଏଇଟା ହେଉଛି ମାମା ଆର୍ଥର ହନି ମଲାଇ ଅଏଲ୍ ଫ୍ରି ମଶ୍ଚରାଇଜର୍। ଏଇଥିରୁ ଟିକେ ଲଗେଇଦେବା। ଭରି ଭରିକି ଟିକେ ମଶ୍ଚରାଇଜର୍ ଲଗେଇବାକୁ ପଡ଼ିବ। NY ବେର ଷ୍ଟ୍ରୋବ୍ କ୍ରିମ୍, ୱାଇ ବେର 3 in 1 primer plus foundation plus serum, ମାନେ ଏଥିରେ ତିନିଟା ଯାକ ଅଛି। ଆକ୍ଚୁଆଲି ଲାଇଟ୍ ୱେଟ୍, ବାପରେ, ଆଉ ପୁରା ରନିଂ କନସିଷ୍ଟେନ୍ସି ଅଛି। ଏବେ ଏଇଥିରେ ଆମେ ଷ୍ଟ୍ରୋବ୍ କ୍ରିମ୍କୁ ମିଶାଇବା।
ମା, ଏଟା କଣ ଅଛି?
ଦେଖ, ସେମ୍ ଷ୍ଟ୍ରୋବ୍ କ୍ରିମ୍କୁ ଆମେ ହାଇଲାଇଟର ଭାବରେ ୟୁଜ୍ କରିବା। ୟା ପରେ ମୁଁ NY ବେର କାଜଲ ୟୁଜ୍ କରିବି। ଏଇ କାଜଲଟା ପୁରା କ୍ରିମି, ବହୁତ ହି କ୍ରିମି, ଆଉ ବାସ୍ନାଟା ଯେମିତି ଅସଲି କାଜଲ ଭଳିଆ ଅଛି। NY ବେ ତ ବଢ଼ିଆ କାଜଲ ବନାଉଛି ମୁଁ ଦେଖିଲି। ତାପରେ ମୁଁ ଲାଇନର ଲଗାଉଛି।
ମାମା।
ହଁ।
ସେକ ପିଇବା। ତାପରେ ଖାଇବା। ତା ଫୁଲ ଖାଇବା। ତାପରେ ବୁଲିବା।
ଓକେ, ତାପରେ ଆମେ ଲିପ୍ ଲାଇନର ଲଗେଇବା, ତାପରେ ଆମେ ଲିପଷ୍ଟିକ୍ ଲଗେଇବା।
ମୁଁ ବି ଲଗେଇବି।
ତ ଏଇ ଦୁଇଟା ଇୟରିଂ ଅଛି, ଯେଉଁଟାକି ମୋତେ ଲାଗୁଛି ପୁରା ମ୍ୟାଚ୍ କରିବ ମୋର ଡ୍ରେସ୍ ସହିତ, ତ ୟାକୁ ପିନ୍ଧିଦେବା। ଆଉ ମୋତେ ତ ବହୁତ ପସନ୍ଦ ଆସିଲା, ମାନେ ବହୁତ ଗ୍ଲୋଇ ହେଇଯାଇଛି, ପୁରା ଏକଦମ ଗ୍ଲୋ କରୁଛି, ପୁରା ସାଇନ୍ କରୁଛି। ସେ ଯେଉଁ ଷ୍ଟ୍ରବ୍ କ୍ରିମ୍ଟା ଅଛି NY ବେର, ପସନ୍ଦ ଆସିଲା ମୋତେ। ଆଉ ଯଦି ଫାଉଣ୍ଡେସନ୍ କଥା କହିବି, ମୋ ପାଇଁ ଫାଉଣ୍ଡେସନ୍ ବି ପୁରା ସେଡ଼୍ ପୁରା ପୁରା ମୋର ସ୍କିନ୍ ସେଡ଼୍ ସହିତ ପୁରା ମ୍ୟାଚ୍ କରିଯାଉଛି। ମାନେ ମୋତେ ବିଲକୁଲ ବି ଲାଗୁନି କି ମୋ ସ୍କିନ୍ ସେଡ଼୍ରୁ ବାହାରକୁ ଅଛି। ତ ଏସବୁ ଜିନିଷ ଆପଣମାନେ ଚାହିଁଲେ କିଣିପାରିବେ। ଆଉ ଏବେ ଲାଷ୍ଟରେ ମୁଁ ୟୁଜ୍ କରିବି ଏଇଟା। ଏଇଟା ହେଉଛି ମେକଅପ୍ ସେଟିଂ ସ୍ପ୍ରେ। ତ ମେକଅପ୍ ଲୁକ୍ଟାକୁ ମୁଁ ମିନୁକୁ ଦେଖେଇଲି। ମିନୁ କହିଲେ ନାଇଁ, ଭଲ ଲାଗୁଛି, ଯେମିତି ବାକି ଗୁଡ଼ା ସବୁ ପାଉଁଶିଆ ପାଉଁଶିଆ ଲାଗେ, ସେମିତି ବିଲକୁଲ ବି ଲାଗୁନି। ଆଉ ମୁଁ ରିଲ୍ସ କରିବାକୁ ଚେଷ୍ଟା କଲି, ବିଶ୍ୱାସ କର ଆଜି ମୋ ଦ୍ୱାରା ରିଲ୍ସ ହେଲାନି। ଦୁଇଟା ଚେଷ୍ଟା କଲି ହେବା ପାଇଁ, ହେଲାନି ଯେମିତି ମୁଁ ଚାହୁଁଥିଲି। ତ ମୋ ପାଖରେ ଏବେ ସମୟ ବହୁତ କମ୍ ଅଛି, ଏଡ଼ିଟ୍ କରିବାକୁ ପଡ଼ିବ। ଏଡ଼ିଟ୍ କରିକି ଯାଉଛି ତାଙ୍କୁ ଆପ୍ରୁଭାଲ୍ ପାଇଁ ପଠେଇବି। ଏରା ସବୁ କାଢ଼ିବା, ରିମୁଭ୍ କରିବା, ଫେସ୍ରୁ ସବୁ ରିମୁଭ୍ କରିବା। ଆଉ ମୁଁ ଆଜିର ଭିଡ଼ିଓଟାକୁ ନା ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି। କ'ଣ କରିବା, ଏମିତି ଗୋଟେ ଗୋଟେ କୋଲାବୋରେସନ୍ ରହିଗଲେ ସେଦିନ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରି ହେଉନାହିଁ। ତ ଚାଲ, ବାଏ, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।